ଆଞ୍ଚଳିକ ଭାଷାରେ ଆମେ ଯାହାକୁ ବଉଳ ବୋଲି କହୁଛୁ, ପ୍ରକୃତରେ ରାଜନିଘଣ୍ଟୁ ମତରେ ବା ଆୟୁର୍ବେଦ ମତରେ ସେଇଟା ହେଉଛି ବକୁଳ। ଏବଂ ବକୁଳକୁ ଦନ୍ତ ଦାଢ଼୍ୟକର ଦ୍ରବ୍ୟ ରୂପେ ବର୍ଣ୍ଣନା କରାଯାଇଛି, ଅର୍ଥାତ୍ ଦନ୍ତକୁ ଦୃଢ଼ ରଖିବା ପାଇଁ ଏହି ଦ୍ରବ୍ୟ ବ୍ୟବହାର କରାଯାଏ। ତେଣୁ ଦନ୍ତଗତ ରୋଗ ହେଲା, ସପୋଜ କୌଣସି ଜାଗାରେ ଦାନ୍ତ ହଲୁଛି କିମ୍ବା ମାଢ଼ିରୁ ରକ୍ତ ବାହାରୁଛି କିମ୍ବା ମୁଖରୁ ଦୁର୍ଗନ୍ଧି ବାହାରୁଛି, ସେ କ୍ଷେତ୍ରରେ ବଉଳ ବା ବକୁଳ ଗଛର ଛାଲି ଅତ୍ୟନ୍ତ ଉପଯୋଗୀ ଅଟେ। ଆପଣ ଯଦି ମୁଖ ଦୁର୍ଗନ୍ଧ ଦୂର କରିବାକୁ ଚାହୁଁଛନ୍ତି, ତେବେ ବକୁଳ ଗଛର ଛାଲିକୁ ନେଇକି ପାଣିରେ ସିଝେଇବେ ଏବଂ ତାକୁ ଛାଣିକି ଆପଣ ଗର୍ଗଲିଂ କରନ୍ତୁ। ଦିନରେ ଦୁଇଥର କିମ୍ବା ତିନିଥର ଗର୍ଗଲିଂ କରିବେ। କିଛି ଦିନ ଗର୍ଗଲିଂ କଲା ପରେ ଆପଣଙ୍କର ଦାନ୍ତରୁ ରକ୍ତ ଝରିବା ବା ମାଢ଼ି ଦୁର୍ବଳତା ପାଇଁ ଅତ୍ୟନ୍ତ କାମ ଦେଇଥାଏ।